ଯେତେବେଳେ ଲୋକ ଫେରନ୍ତି,
ଯେତେବେଳେ ଲୋକଙ୍କ ଫେରିବା ଟାଇମ୍, ଆମର ଯିବା ଟାଇମ୍।
ଲୋକଙ୍କ ଫେରିବା ସମୟରେ ଆମ ଯିବା ସମୟ। ହଁ ସାଙ୍ଗମାନେ, ଦେଖନ୍ତୁ, ଏଠି ଗୋଟେ ଷ୍ଟଲ୍ ପଡ଼ିଛି, ଗୁଆ ଘିଅ ଚା 15 ଟଙ୍କା।
ଚା।
ମାନେ ବିଭିନ୍ନ ଭେରାଇଟିର ଆପଣ ପାଇପାରିବେ।
ଫ୍ରାଏଡ ଆଇସ୍କ୍ରିମ ବିକୁଛନ୍ତି ଆଉ ଗୁଆ ଘିଅ।
ହଁ। ସାଙ୍ଗମାନେ, ଏଇଟା ହେଉଛି ଆମର ବାଲିଯାତ୍ରା ଯୋଉ ମେନ୍ ଗେଟ୍। ଏବେ ଏଣ୍ଟ୍ରି କରିବା। ତମେ ଖାଅ, ଟେଷ୍ଟ କରିସାର, ମୁଁ ଖାଇବି।
ତମେ ଖାଅ ଆଗେ।
ଟେଷ୍ଟ କଲ? ହଉ, ଦିଟା ଖାଅ। ଭଲ ଲାଗୁଛି? ଭଲ ଲାଗୁଛି ତ?
ହଁ, ଖାଅ।
କଟକ।
ଜଲ୍ଦି ଆ, ଜଲ୍ଦି ଆ। ଏଇଟା ସ୍ୱାଗତମ କଟକ ଇନ୍ କଟକ।
ଏଇଟା ଏଇ କଥା ଆମେ କହୁଥିଲୁ, କଟକ ଇନ୍ କଟକ।
ହଁ, ମତେ ଏଇ ଆଗରେ ଗୋଟେ ଫଟୋ ଉଠାନି।
ହୁଁ।
ଏଇଠି ଆଗରେ ଭଲ ଫଟୋ ଉଠାନି। ଏଇଠି ଏଇଠି।
ଶୁଖୁଆ ବି ପଡ଼ିଛି ନାଇଁ?
ହଁ, ଆଇଲା ବେଳକୁ ପଡିନଥିଲା।
ଶୁଖୁଆ ବି ପଡ଼ିଛି ଏଠି। ସବୁ ଜିନିଷ ମିଳେ ବାଲିଯାତ୍ରାରେ। ସାର୍ ଆଜିଠୁ ସଞ୍ଚୟ କରିବା ଷ୍ଟାର୍ଟ କରିଦେଲେ।
ନା ନା, କମ୍ପ୍ୟୁଟର ନମ୍ବର ଥାଉ, ଗୋଟେ ଥାଉ ଆଉ।
ଭାଇ, ଟଙ୍କା 5000 ଖଣ୍ଡେ ପଶିବ ଭିତରେ। ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଜଣେ କେବଳ ପାଖରେ ଥିଲେ ନୁହେଁ, ଜଣେ ଆମଠୁ ଦୂରେଇ ଗଲେ ତା'ର ଆବଶ୍ୟକତାଟା ବେଶୀ ଜଣାପଡ଼େ। ତ ସେଥିପାଇଁ ଛୋଟ ଛୋଟ ଝଗଡ଼ା କରି କାହାଠୁ ସମ୍ପର୍କ ଭାଙ୍ଗନ୍ତୁ ନାହିଁ, କାହିଁକିନା ସମ୍ପର୍କ ଥରେ ଭାଙ୍ଗିଗଲେ ସମୟ ବି ଆମକୁ ସମ୍ପର୍କକୁ ଯୋଡ଼ିପାରେ ନାହିଁ। ତ ସାଙ୍ଗମାନେ, ଆଉ ତ ମୋତେ ଟାଇମ୍ ହେଉନି, କାରଣ ସକାଳୁ ଯାଉଛି ସ୍କୁଲ 8:30ରେ, ଆସିଲା ବେଳକୁ ହେଇଯାଉଛି 5ଟା, ଆଉ ଘରେ ପହଞ୍ଚିଲା ହେଇଯାଉଛି 6ଟା। ତ ସେଥିଲାଗି ମୁଁ ଏଇ ଆମର ବାଟରେ, ସ୍କୁଲ ଫେରିବା ବାଟରେ ଦେଖନ୍ତୁ ଦାଣ୍ଡି ସାହି ପୋଲ। ଆଉ ଦାଣ୍ଡି ସାହି ପୋଲ ଉପରେ ମୁଁ ଆଜି ଇଣ୍ଟ୍ରୋଟା କରିଦେଉଛି। ଆଉ ଭିଡ଼ିଓ ଯେଉଁ ହେଇଥିଲା, ଆଜି ଯେଉଁ ଭିଡ଼ିଓ ପୋଷ୍ଟ ହେବ, କ'ଣ ନା ମୁଁ ଯେଉଁ ବାଲିଯାତ୍ରା ଯାଇଥିଲି, ମୋ ସାଙ୍ଗ ଆଶିଷ ମୋର ଆମେ କିଛି କିଛି ବୁଲିଛୁ। ହଁ, ରାତି 10ଟା ପରେ ଗଲୁ ବୁଲିବା ପାଇଁ, କାରଣ ଟାଇମ୍ ନଥିଲା। ଆଉ ତ ସେଇ ଯେଉଁ ବାଲିଯାତ୍ରାରେ କ'ଣ କ'ଣ ବୁଲା ହେଇଛି, ଆଉ ମୁଁ ଚେଷ୍ଟା କରିଛି ସବୁ ଦେଖେଇବା ପାଇଁ ବାଲିଯାତ୍ରାର ଦୃଶ୍ୟ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓରେ ଟିକେ ଲାଇକ୍ ଦିଅନ୍ତୁ, କମେଣ୍ଟ ବି କରନ୍ତୁ, ଆଉ ଟିକେ ସେୟାର କରନ୍ତୁ, ଆଉ ଟିକେ ଭାଇଟାକୁ ସପୋର୍ଟ କରନ୍ତୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ରାତି 10ଟାରେ ଆମ ବାଲିଯାତ୍ରା ବୁଲା ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଠି ଲୋକ ଫେରୁଛନ୍ତି ନା କ'ଣ ବାବୁ? ଯେତେବେଳେ ଲୋକ ଫେରନ୍ତି,
ହଁ, ଯେତେବେଳେ ଲୋକଙ୍କ ଫେରିବା ଟାଇମ୍, ଆମର ଯିବା ଟାଇମ୍।
ଲୋକଙ୍କ ଫେରିବା ସମୟରେ ଆମ ଯିବା ସମୟ। ହଉ, ତ ସାଙ୍ଗମାନେ ଦେଖନ୍ତୁ, ଲୋକ ସବୁ ଫେରୁଛନ୍ତି, ଲୋକମାନେ ସବୁ।
ଏଇ ବାଟରେ ଯିବା, ଏମିତି ଚେଟକାଇକିରି ପଶି ପଳେଇବା କି?
ହୁଁ,
ଏଇ।
ହଁ।
ଆଁ।
ସାଙ୍ଗମାନେ, ଏଇଠୁ ଦୋକାନ ଆଉ ଲୋକ ଷ୍ଟାର୍ଟ ହେଇଗଲେଣି। ସଜାସଜି ହେଇଛି ଦେଖନ୍ତୁ ଏଇଠୁ।
ଆଜି ବି କାର୍ତ୍ତିକେଶ୍ୱର ମେଲଣ, ସେଇଥିପାଇଁ ଆହୁରି ଭିଡ଼।
ହଁ, ଆଜି କାର୍ତ୍ତିକେଶ୍ୱର ମେଲଣ। ଆମେ ଆଶିଷ ମୋର ଆସିଛୁ ଆମେ ବୁଲିବାକୁ। ଯାହା ହଉ, ଆଶିଷ ସାର୍ଙ୍କ କୃପାରୁ ଆମେ ଟିକେ ବୁଲିବାର ସୌଭାଗ୍ୟ ପାଇଲୁ। ତ ସାଙ୍ଗମାନେ, ଆମେ ବାଲିଯାତ୍ରା ପଡ଼ିଆ ବର୍ତ୍ତମାନ ପାଇଁ ଏଣ୍ଟ୍ରି କଲୁ। ମାନେ କୁହାଯାଏ, ମାନେ ବାଲିଯାତ୍ରା କେବଳ ବାପା ମାଆଙ୍କୁ ଛାଡ଼ିଦେଲେ ଆଉ ସବୁ ଜିନିଷ ମିଳେ। କଣ ଆଶିଷ ସାର୍, ଏଇଟା ସତ ନା ନାଇଁ?
ଏଇ, ତମେ ଗଭର୍ଣ୍ଣମେଣ୍ଟ ଟିଚର।
ନା, ଏଇଟା ସତ ନା ନାଇଁ? ବାଲିଯାତ୍ରା ସବୁ ଜିନିଷ ମିଳେ।
ହଁ, ବାଲିଯାତ୍ରା ସବୁ ଜିନିଷ, ଏଇଟା ହଉଛି world's largest trade festival.
World's largest trade festival, ଏ ବାଣିଜ୍ୟ ପର୍ବ, ଏଇଟା ହେଉଛି ବିଶ୍ୱର ହେଉଛି ସବୁଠାରୁ ମାନେ ଫେମସ୍। ମାନେ ଏଇ ସାଙ୍ଗମାନେ, ଏଠି ଗୋଟେ ଯୋଉ ପ୍ଲେଟ୍ ଦୋକାନ, ଖାଇବା ଦୋକାନ ବି ପ୍ରବଳ ପଡ଼େ ନା, ଫୁଡ ଷ୍ଟଲ୍ ସବୁ।
ହଁ ହଁ, ଫୁଡ ଷ୍ଟଲ, ମୁଢି ମାଂସ ସବୁ।
ହଁ, ଆପଣମାନେ ହଁ,
ତ ଏଇଠି ବାଲିଯାତ୍ରାର ଫେମସ କଣ କହନି?
କ'ଣ?
ଟଙ୍କ ପାଣି।
ଟଙ୍କ ପାଣି।
ଟଙ୍କ ପାଣି ମାନେ ପୁରା ଫେମସ।
ହୁଁ, ଏଇ ଯୋଉ ଦେଖିନ ଫୁଡ ବାଲା ସବୁ ଆସି ଇଏ କରନ୍ତିନି ସବୁ।
ହଁ, ସବୁ ଟଙ୍କ ପାଣି ବା ଆର ବର୍ଷ ହଉଛନ୍ତି କଣ, ତୁ ସନ୍ଧ୍ୟାବେଳେ ଆସିବୁ, ଟଙ୍କ ପାଣି ସରିଯିବ ଦିନ ଭିତରେ, ମାନେ 2-3 ଘଣ୍ଟା ଭିତରେ ଶେଷ।
ଆଉ
ମାନେ ଏତେ ଡିମାଣ୍ଡ।
ମାନେ ହୁଁ, ମାନେ ଯେତେ ପ୍ରକାର ମାନେ ଖାଦ୍ୟ ଜିନିଷ ନାଇଁ।
ସେଟା ସେପଟ ପଡିଆରେ ପଡିଛି।
ଏ ରାବିଡ଼ି ମାଲପୁଆ 20। ଅବିକା ଯାଉ ଟିକେ ମାନେ ଭିଡ଼ କମ୍ ଅଛି ବୋଲି ଆମେ ବୁଲୁଛୁ।
ଏଇଟା କ'ଣ ବାବୁ?
ଏ ପରଫ୍ୟୁମ୍ ବିକୁଛନ୍ତି ନା? ସବୁ ଶଙ୍ଖା ଦେଖୁନା, ଚୁଡ଼ି କିଣିବ।
ନାଇଁ, ଏଇଟା କେତେ ଦିନ ରହିବ?
ଆଁ?
କେତେ ଦିନ ରହିବ?
ସେ 22 ତାରିଖ କହିଛନ୍ତି, କିନ୍ତୁ ଏକ୍ସଟେଣ୍ଡ କରିବେ ଆଉ 22 ତାରିଖ ଆନାଉନ୍ସ ହେଇନି।
22 ତାରିଖ ପର୍ଯ୍ୟନ୍ତ ରହିବ ଏଇଟା ଆଉ।
ବେଷ୍ଟ ହେଇଥାନ୍ତା ନ ଖାଇକିରି ଯାଇଥିଲେ।
ହଁ।
ଚା।
ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଷ୍ଟଲ୍ ପଡ଼ିଛି, ଗୁଆ ଘିଅ ଚା 15 ଟଙ୍କା। ମାନେ ବିଭିନ୍ନ ଭେରାଇଟିର ଆପଣ ପାଇବେ।
ଫ୍ରାଏଡ୍ ଆଇସ୍କ୍ରିମ୍ ବିକୁଛନ୍ତି ଆଉ ଗୁଆ ଘିଅ ଚା ବିକିବେନି?
ହଁ, ଫ୍ରାଏଡ୍ ଆଇସ୍କ୍ରିମ୍ ବିକ୍ରି ହେଉଛି, ମାନେ ଆଇସ୍କ୍ରିମ୍ ବି ଛାଣିକି ବିକି ଦେଉଛନ୍ତି। ସାଙ୍ଗମାନେ, ଏଇଟା ହେଉଛି ଆମର ବାଲିଯାତ୍ରା ଯେଉଁ ମେନ୍ ଗେଟ୍। ଏବେ ଏଣ୍ଟ୍ରି କରି ବାଲିଯାତ୍ରା ଗେଟ୍। ଏବେ ଦେଖନ୍ତୁ ଭିତରେ ଜନସମୁଦ୍ର। ଆପଣ ବାଲିଯାତ୍ରା କ'ଣ ନ ପାଇବେ ବୋଲି ମାନେ ନାହିଁ, ଏ ଟୁ ଜେଡ୍ ସବୁ ଜିନିଷ ପାଇବେ। ଏଇଠି ପାନ, ଜନସମୁଦ୍ର।
ଜଲ୍ଦି ଜଲ୍ଦି ଆ। ଏ 12ଟା ବାଜିବ ଠିକ୍, ଲାଇଟ୍ ବନ୍ଦ କରିଦେବେ।
ଆଉ 12ଟାରେ ବନ୍ଦ ଆଉ ନା କ'ଣ?
ଲାଇଟ୍ ବନ୍ଦ।
ମାନେ ଏଠି କ'ଣ କୁଆଡୁ କୁଆଡୁ ଲୋକ ଆସନ୍ତି ନାଇଁ?
ହଁ, 70 ଲକ୍ଷ ଲୋକ ହେବେ ବୋଲି ଆକଳନ କରାଯାଇଛି।
70 ଲକ୍ଷ ଲୋକ ନାଇଁ? ତ ସାଙ୍ଗମାନେ, ଏବେ ଟିକେ ଟିକେ ମୁଁ ସବୁ ଭିଡ଼ିଓ କରୁଛି, ଯାହାଦ୍ୱାରା ଆପଣମାନେ ଯିଏ ବି ଆସିପାରୁନାହାନ୍ତି ତ ଘରେ ବସିକି ଦେଖିଲେ ଟିକେ ଖୁସି ଲାଗିବ ମୋତେ ଆଉ।
ବଡ଼ ପଶିବା।
ନାଇଁ, ଦେଖାଯାଉ, ଆମେ ଏଇଟା ଦେଖିପାରିବେନି। କ'ଣ କଟକ ଇନ୍ କଟକ, ଏଠି କ'ଣ ଥାଏ?
ଏଠି ଏଥରକ ପୁରୁଣା ଯେତିକି ଫିଲ୍ମ ଗୁଡ଼ା ପଡ଼ିଛି, ଆଗ ନୂଆ ନୂଆ ଯେତେବେଳେ ଫିଲ୍ମ ହେଇଥିଲା, ସେଇ ସବୁ ଫିଲ୍ମ ଗୁଡ଼ାକ ଏଥରକ ଶୋ ହେଉଛି।
ହୁଁ ହୁଁ ହୁଁ
ଆଉ ସବୁ ମାନେ ଭଲ ଭଲ ଜିନିଷ ଥାଏ।
ମାନେ ସ୍ମୃତି ସବୁ ପୁରୁଣା ଯିଏ ନାଇଁ?
ଓଡ଼ିଆ ସ୍ମୃତି ଗୁଡ଼ା ସବୁ ଥାଏ ସବୁ।
ଓଡ଼ିଆ ଅସ୍ମିତା। ଆଉ ଦେଖାଯାଉ ଆମେ ଏଠି ପହଞ୍ଚି ପାରୁଛେ କି ନାହିଁ।
ଏଇଟା ବନ୍ଦ ହେଇଗଲାଣି, ଯିବା ଲାଭ ନାହିଁ।
ବହୁତ ଜିନିଷ ବନ୍ଦ ହେଇଗଲାଣି। ସମୟ ପାଖାପାଖି 11ଟା 11:30 ହେଲାଣି ନା, ସେଥିଲାଗି ସବୁ ବନ୍ଦ ହେଇଗଲାଣି।
ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ିର ଚାବିଟି ହଜିଯାଇଛି। ଯଦି କୌଣସି ଭଦ୍ର ବ୍ୟକ୍ତି ପାଇଥାନ୍ତି, ତେବେ ପୁଲିସ ସହାୟତା କେନ୍ଦ୍ର 10 ନିକଟରେ ଆସି ଦେଇ ଦେଇ ଯାଆନ୍ତୁ।
ଲୋକ ମାନେ ଲୋକ ଏତେ ଲୋକ ଖାଉଛନ୍ତି କ'ଣ?
ଏତେ ଲୋକ।
ଯଶସ୍ୱୀ ମହାପାତ୍ର, ପିତା ସୁଭାଷ ଚନ୍ଦ୍ର ମହାପାତ୍ର, ଯଦି ଆପଣ ଶୁଣିପାରୁଛନ୍ତି, ଆପଣଙ୍କର ସହଧର୍ମିଣୀ
ଏଇ ଚକୁଳି ପିଠା ଖାସି ମାଂସ। ବାବୁ, ଚକୁଳି ପିଠା ଖାସି ମାଂସ ଖାଉନ?
ଆମର ଆଜି ସଂକ୍ରାନ୍ତି।
ହଁ।
ତମେ ଖାଅ।
ଠୁଙ୍କା ପୁରୀ କିନ୍ତୁ କଟକ ଲୋକଙ୍କର ପ୍ରିୟ ନା? ତମେ କଣ ଗୋଟେ ଖାଅ, ତମେ ଗୋଟେ କଣ ଖାଅ ବାବୁ?
ଯିବା, ଆଇସ୍କ୍ରିମ୍ ଖାଇଦେଇ ଯିବା। ଖାଇକି ତ ଆଇଲେ ହୋଟେଲରେ, ଆଉ ନ ଖାଇଦେଲେ କଣ ଗୋଟେ ଖିଆ ହେଇଥାନ୍ତା?
ହୋଟେଲରେ ଖାଇଦେଲେ ଆଉ।
ହୋଟେଲରେ ଖାଇକିରି ଆଇଲ, ନ ଖାଇଦେଲେ ବି ଭୋକ ପ୍ରବଳ, ଖାଇଲେ ବି ଅସୁବିଧା ମାନେ।
ଫ୍ରୁଟ୍ ସାଲାଡ଼ ଖାଇଥାନ୍ତି, ହେଲେ ଯେ 80 ଟଙ୍କା 40 ଟଙ୍କା ଦେଇକି ମୋଜିଟୋ ପିଇବ? ମୋଜିଟୋ। ଏ ଭାଇ, ଆମେ ଭାଇ ଗାଁରୁ ଆଇଛୁ, ସେ 40 ଟଙ୍କା 80 ଟଙ୍କା ଦେଇକି ଆମେ ତାକୁ ମୋଜିଟୋ ଫୋଜିଟୋ ସେଇଟା କାମ ଦ୍ୱାରା ହବ?
ମଝିରେ 100 ଟଙ୍କା।
ହଁ, ଏଇଠି ଚକୁଳି ହେଲାଣି। ଭାଇ, ସତ କଥା, ଗୋଟେ ଜିନିଷ, ଆମେ ବୁଲିବାକୁ ଆଇଛୁ ତ ସେ 40 ଟଙ୍କା 80 ଟଙ୍କା 100 ଟଙ୍କା ଦେଇ ମୋଜିଟୋ ଆମେ ପିଇପାରିବୁ? ଏଇଟା ହବନି। ସେଇଆ ଉଠାଉନୁ।
ଛେନା ଖାଇଦେ 20 ଟଙ୍କା ଲେଖା।
20।
ପଚାର।
ଏ କେତେ? 20।
ହଉ, ଆଣ ଗୋଟେ।
ଗୋଟାଏ ଦିଅ, ନିଅ ପଇସା।
ଏଇଟା କ'ଣ? ଏଇଟା କ'ଣ? ଷ୍ଟିମ୍ ନାଇଁ ଅଛି ଅଛି।
ଦେଲେନି ତ। ନିଅ, ଖାଅ।
ତମେ ଖାଅ। ଟେଷ୍ଟ କରିସାର, ମୁଁ ଖାଇବି।
ତମେ ଖାଅ ଆଗେ।
ଟେଷ୍ଟ କଲ। ହଉ, ଦିଟା ଖାଅ। ଭଲ ଲାଗୁଛି? ଭଲ ଲାଗୁଛି ତ?
ଭଲ।
ହଉ, ଷ୍ଟିମ୍ ଖାଇଲେଣି। ଷ୍ଟିମ୍ଟା ଭଲ ବି ଲାଗୁଛି।
ଭଲ ଲାଗୁଛି, ଚେରି ଫେରି ପକେଇଛନ୍ତି।
ହୁଁ?
ଚେରି ଫେରି ପକେଇଛନ୍ତି।
ହଁ, ଚେରି ଫେରି ପଡ଼ିଛି, ଜିନିଷ ଭଲ ଲାଗୁଛି। ଏଠି ସବୁ ଯେତେ ଗୁପଚୁପ ଦୋକାନ ସବୁ ପଡ଼ିଛି।
ଏପଟେ
ସାଙ୍ଗମାନେ, ରାତି ପାଖାପାଖି 12ଟା ହେଲାଣି, ତଥାପି ଭିଡ଼ କମିନି ଦେଖନ୍ତୁ।
ରାତି ବଢୁଛି, ସେତେ ଭିଡ଼ ବି ବଢୁଛି।
ଏ ସବୁ ଗଛରେ କେମିତି ଲାଇଟ୍ ସଜା ହେଇଛି। ଏଠି ବାଉଁଶ ରାଣୀ ଖେଳ ହଉଛି। ଏ ତ ରାତିରେ ବି ଚଲେଇଛି ନା?
ହଁ, ଆଉ ଏ ଟୋକା ବି ତାର ବିକୁଛି। ଏଇ କେତେ? ଏଇ କେତେ ଇଏ?
150 रुपया, 120 रुपया।
150। ହଁ।
ରାତି 12ଟାରେ ବି ଲୋକ, ରାତି ସାରା ଲୋକ ରହୁଛନ୍ତି ନାଇଁ?
ହଁ, ରାତି ସାରା ମାନେ ଦର୍ଶକଙ୍କୁ ଆଲାଉ ନାହିଁ, ଯୋଉମାନେ ଦୋକାନୀ ସେ ରହିବେନି।
ହୁଁ ହୁଁ
ଆଜି ଫାଷ୍ଟ ଦିନ। କାଲି।
ହୁଁ, ଆଜି ସେକେଣ୍ଡ ଦିନ ଆଜି ଆଉ ନାଇଁ?
ହଁ, ଆଜି ସେକେଣ୍ଡ ଦିନ।
ଏଇ କଥା କହୁଥିଲୁ, ଏ ସବୁ ଫିଲ୍ମ।
ହଁ।
ଏଇ କଟକ ଇନ୍ କଟକ।
ହଁ, ଏଇଟା ଜଲ୍ଦି ଆ, ଜଲ୍ଦି ଆ। ଏଇଟା ସ୍ୱାଗତମ କଟକ ଇନ୍ କଟକ।
ଏଇଟା ଏଇ କଥା ଆମେ କହୁଥିଲୁ, କଟକ ଇନ୍ କଟକ।
ହଁ, ମତେ ଏଇ ଆଗରେ ଗୋଟେ ଫଟୋ ଉଠାନି।
ହୁଁ।
ଏଇଠି ଆଗରେ ମୋର ଗୋଟେ ଫଟୋ ଉଠାନି, ଏଇଠି।
ଭିତରେ 10ଟା ହେଲେ ସେଥିଲାଗି ବନ୍ଦ ହେଇଯାଇଛି। ମାନେ ଆ ଭିତରେ ସବୁ କ'ଣ ଯୋଉ ପୁରୁଣା ଫିଲ୍ମ ସବୁ ଇଏ ଥିବ ନାଇଁ?
ହୁଁ, ସେ ପୁରୁଣା ଜିନିଷ, ସ୍ମୃତି। ଏଥର କଣ ନୂଆ କିରି ଫିଲ୍ମ ପକେଇଛନ୍ତି।
ହୁଁ। ହଉ ଚାଲ, ଆସ। ଛାଡ଼, ଆମ ବ୍ୟାଡ୍ ଲକ୍, ଆମେ ତ ବନ୍ଦ ହେଇଯାଇଛି ଆଉ।
11ଟା ବାଜିଲା ଆଉ, ଠିକ 11ଟା।
11ଟାରେ ବନ୍ଦ ହେଇଯାଇଛି ଆଉ। ବୁଲା ଚାଲ। ଏଇଟା କଟକ ଇନ୍ କଟକ ଭିତରକୁ ବୁଲି ହେଲାନି, କାରଣ ବନ୍ଦ ହେଇଯାଇଛି ସେଠି, 11ଟା ହେଲାଣି। ସାଙ୍ଗମାନେ, ଆମର ଓଡ଼ିଶାର ଏମିତି କିଛି କୀର୍ତ୍ତିରାଜି ରହିଛି ଯୋଉଟାକି ମାନେ ବିଶ୍ୱରେ ବି ମାନ୍ୟତା ପାଇଛି। ସେଇ ସବୁ ଜିନିଷ ସେଇ କଟକ ଇନ୍ କଟକ ଭିତରେ ଥାଏ।
ଏଥର ପୁରୁଣା ଫିଲ୍ମ ପକେଇଛନ୍ତି।
ହଁ, ଏଥର ପୁରୁଣା ଫିଲ୍ମ ସବୁ।
ଯାହା ଯାହା ସବୁ ପୁରୁଣା, ଯୋଉଗୁଡା ଲୋକ ଭୁଲି ଯାଇଛନ୍ତି ଯୋଉ ଫିଲ୍ମ କି, ସେଇ ଫିଲ୍ମ ସେ ସ୍ମୃତିରେ ପକେଇଛନ୍ତି।
ହୁଁ, ସବୁ ଅଛି ନାଇଁ? ହୁଁ। ଆଉ ଆମ ଓଡ଼ିଶା ହେଉଛି ଗୋଟେ କଳାପ୍ରିୟ ରାଜ୍ୟ, ଆଉ ଲୋକମାନେ ବି ଏଠି କଳାପ୍ରେମୀ। ସେଥିପାଇଁ ତ ଦେଖନ୍ତୁ, ରାତି 12ଟା ହେଲାଣି, ତଥାପି ଲୋକମାନଙ୍କର ଏଠି ଭିଡ଼ ଅଛି। ମାନେ ଲୋକମାନେ ସେତିକି ଭଲ ପାଆନ୍ତି କଳାକୁ। ଏଇଟା ଏଇ ଆମର ଓଡ଼ିଶା ହାଇକୋର୍ଟଟା ସବୁ ବର୍ଷ ପଡ଼େ ନାଇଁ?
ହଁ।
ତ ସବୁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖିବା ସମ୍ଭବ ନୁହେଁ, ତଥାପି ମୁଁ ଚେଷ୍ଟା କରିବି ଯେତିକି ପାରିବି ସବୁ ଦେଖେଇବି ଭିଡ଼ିଓରେ। ଯଦି ଭିଡ଼ିଓରେ ଆପଣମାନେ କିଛି ବି ପାଆନ୍ତି ଯଦି ଦେଖିବାକୁ, କି ଯାହା ହଉ ମୋ ଯୋଗୁଁ ଟିକେ ବି କିଛି ପାଆନ୍ତି, ସେତିକି ଖୁସି ଲାଗିବ। ଯାହା ହଉ, ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ଟିକେ ହେଲା, ଜଗାକୁ ଟିକେ ଦେଖିଦେଲେ ଶେଷରେ। ଯାହା କିନ୍ତୁ ମାନେ ଏତିକି, କିନ୍ତୁ ଖାଇବା ଦୋକାନରେ ପ୍ରବଳ ଭିଡ଼ ନା?
ହଁ।
ମାନେ ଦେଖନ୍ତୁ, କୋଉଠି ଗୋଟେ ଚେୟାର ଫାଙ୍କା ପାଇବେନି ଖାଇବା ଦୋକାନରେ। ଏଠି କ'ଣ ମସଲା ମସଲି ପଡ଼ିଛି ନାଇଁ?
ହଁ, ମସଲା ମସଲି।
ଭାରତ ମସଲାର ସବୁ ଯାକ ଆଇଟମ୍ ସବୁ ପଡ଼ିଛି।
ସେ ଭାରତ ଷ୍ଟଲଟା ଏଇଟା।
ଭାରତର ଷ୍ଟଲଟା।
ଭାରତ ଷ୍ଟଲ, ରୁଟି ଷ୍ଟଲ ସବୁ ପକାନ୍ତି।
ଏଠି ଅମୁଲ ଆଇସ୍କ୍ରିମ୍। ଆଉ ଏଇଟା କ'ଣ ଖାଇବା କୋର୍ଟ ବୋଧେ ନାଇଁ?
ହଁ।
ଏ ଲାଇନଟା ସାଙ୍ଗମାନେ କ'ଣ ଖାଇବା କୋର୍ଟ। ଯେତେ ସବୁ ଖାଇବା ତ ସବୁ ଏଠି। ଆଉ ସେ ଝିଅଟା କହୁଛି ରାତି 11ଟାରେ ପିଜା ଖାଇବ। ଏଇ ତ ଆମ ଓଡ଼ିଆ ଅସ୍ମିତା ଆଉ।
ହଁ, ରାତି 11ଟା ପିଜା ଖାଇବ।
କାହିଁ ଏମିତି ହୁଅନ୍ତି ମୁଁ ବି ଜାଣିପାରୁନା। ମାନେ ଭାଇ ଗୋଟେ ନିରାଟ ସତ କଥା, ଆମେ ଭାଇ ଘରେ ଯାହା ପଦାରେ ବି ସେଇଆ।
ଚିଙ୍ଗୁଡ଼ି ପତ୍ର ପୋଡ଼ା, ମାଛ ପତ୍ର ପୋଡ଼ା, ମଟନ ପତ୍ର ପୋଡ଼ା, ଚିକେନ ପତ୍ର ପୋଡ଼ା, ସବୁ ପତ୍ର ପୋଡ଼ା।
ହଁ, ଯଦି ଆମେ ଘରେ ଯାହା ବାହାରେ ସେଇଆ ଯଦି ହେଇପାରନ୍ତି ତ ଆମ ଦେଶଟା ପୁରା ବଦଳି ଯାଆନ୍ତା।
ସ୍ପେଶିଆଲ ସ୍ୟାଣ୍ଡୱିଚ।
କିନ୍ତୁ
ଚାଟ୍।
ଚାଟ୍ ଦୋକାନ ଦେଖନ୍ତୁ କେତେ ଭିଡ଼।
ମାତ୍ର
ଯାହା ପୁରୁଣା ଫୋନ୍ ଥିଲା ସବୁବେଳେ ଭିଡ଼ିଓ କଲାବେଳେ ଷ୍ଟୋରେଜ୍ ଫୁଲ୍ ହେଇଯାଉଥିଲା। ଯାହା ନୂଆ ଫୋନ୍
ତିନୋଟି ଆଇସ୍କ୍ରିମ୍,
ଆଚାର ପାଖରେ କେତେ ଭିଡ଼ ଦେଖନ୍ତୁ।
ତିନୋଟି ଆଇସ୍କ୍ରିମ୍, ମାତ୍ର
ବ୍ରହ୍ମପୁର ଆଚାର, ଆମେ ବ୍ରହ୍ମପୁର ଥିଲା କେତେ ଆଚାର ଆମେ ଦେଖିଛେ ନାଇଁ?
ନା, ହଁ।
ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର
ବଡ଼
ବାବୁ ତମେ
30 ଟଙ୍କାରେ
ବଜାର।
ପିଇବା ଲଙ୍କା ଚପ୍ ଖାଉ?
ତିନି ତିନୋଟି କୋନ୍, ମାତ୍ର 50 ଟଙ୍କାରେ ତିନି ତିନୋଟି କୋନ୍,
ଖାଇକିରି ଆଇଛୁ, ଆଉ କିଛି ଇଚ୍ଛା ହିଁ ନାହିଁ। ଗୋଟେ ଥଣ୍ଡା ପିଇବା,
ହଁ, ଥଣ୍ଡା ପିଇବା।
ମାତ୍ର 70 ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 80
ନହେଲେ କଣ ଗୋଟେ ଇଏ କରିବା, ପଳେଇବା। ଆଇସ୍କ୍ରିମ ଖାଇବାକୁ ବି ଇଚ୍ଛା ନାହିଁ।
ନାଇଁ, ଥଣ୍ଡା ପିଇବା, ଥଣ୍ଡା।
ଥଣ୍ଡା ପିଇବା।
ଟଙ୍କାରେ ତିନି ତିନୋଟି କୋନ୍।
କୋଉ ପଟେ ବାହାରିବା? ଚାଲ ବାହାରିକି ଯିବା ଆଉ କଣ, ଆଉ କାହିଁ ବୁଲିବା ବାବୁ?
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର 30 ଟଙ୍କାରେ ତିନି ତିନୋଟି କୁଲଫି,
ଦୋଳି ଦୋଳି।
ବାହାରିବା ଆମେ କୋଉ ପଟେ?
ମାତ୍ର 50 ଟଙ୍କାରେ ତିନି ତିନୋଟି କୁଲଫି।
ହଁ, ଓଟ ସୁବିଧା ବି ଅଛି ବାଲିଯାତ୍ରାରେ, ଓଟରେ ବସି ବୁଲି ପାରିବେ।
ହଁ,
ବିଚରା ଓଟଟାକୁ କେତେ ପରି ନଦୀ ଦଉଛନ୍ତି। ଆମର ଗାଁ ବୁଲେଇ ନେବି ତତେ, ମୋର ମା କହିଛି ମତେ। ଆମର ଗାଁ ବୁଲେଇ ନେବି ତତେ, ମୋର ମା। କଣ ଜିନିଷ ଆମେ କିଣିବୁ? ଆମର ତ ସେ ଆମର ଦାୟିତ୍ୱ ଆସିନି କି ଆମେ ଜିନିଷ କିଣି ଘରକୁ ନେବୁ, ବାସ୍ ଖାଲି ବୁଲିକି ଦେଖିବା ନାଇଁ?
ଦେଖ କଣ କଟାକଟି କରୁଛନ୍ତି।
ସେ କଟାକଟି
ଦେଖ ଦେଖ ଟିକେ କଣ କଣ ରଖିଛି।
ପରିବା ଥାଇ ସବୁ କଟା ହବ ନାଇଁ? ଭେଣ୍ଡି ବି କଟା ହେଇଯିବ। ଏସବୁ ଛୋଟ ଛୁଆଙ୍କ ଖେଳଣା ନାଇଁ? ପୁଣି ଆମେ ଯୋଉଠୁ ବାହାରିଥିଲେ ବୁଲି ବୁଲି ଆସି ସେଇଠି ପହଞ୍ଚି ଗଲେଣି। ହରେକ ମାଲ 30। ନବ ଥାଳି? ଆଉ ଏଠି ଯାହା ନେବ 30 ନାଇଁ?
ହୁଁ, ଏଟା ଧରିବାକୁ ଧରିବ ସେଇ କରିଦବ ନହେଲେ।
ସେ ଷ୍ଟିଲ୍ ଗିନା ଥାଳିଆ ସବୁ କେତେ ଟଙ୍କା ଏଇ ଛୋଟ ଥାଳିଆ ପତ୍ର?
ଭାଇ, ଥାଳିଆ କେତେ? ଓ ଭାଇ, ଏଇଟା କେତେ ଏଇ ଥାଳିଆ?
20।
ଏଇଟା କେତେ ଭାଇ?
20 ବା।
ଭାଇ, ଏ କିଏ କେତେ?
ଆଉ ନେଇଯିବା 2ଟା।
କାଇଁ, କଣ କରିବୁ?
ପୁଅ ଖାଇବ।
ପୁଅ ଖାଇବ, ଏଇ ଯୋଉ ଇଏ ଫାଟିଯିବ।
କାହିଁ ଫାଟିବ?
ଆଉ କାଇଁ ଫାଟିବ?
ହଁ, ଏ ଭଲ ହେଇଯିବ ଏଥିରେ ଖାଇବ ଛୋଟ ପିଲାଙ୍କ ପାଇଁ। 2ଟା ନେଇଯିବା ନା କ'ଣ? 20।
ଛୋଟ ପିଲାଙ୍କ ପାଇଁ ସବୁ ଆ ଦେହରେ ଯୋଉ ଗୋଟରେ ଆଇଛି, ଚାଲୁନ ଏଇପଟେ ଯିବା। ଏଇ
ହୁଁ, ଚାଲ, ଆମେ ଯୋଉପଟେ ଆସିଛେ ସେଇପଟେ ଯିବା। ଥଣ୍ଡା ବାବୁ ଗଲାବେଳେ ଖାଲି କୋଉଠି ପିଇକି ଯିବା ନାଇଁ?
ହଁ।
12ଟା ହେଇଗଲାଣି, ଲୋକ ଆସ୍ତେ ଆସ୍ତେ କମିଲେଣି। ଆଉ ଆଦିବାସୀ ହଇରେଲି ବି ପଡ଼ିଛି।
ହଁ।
କ'ଣ କହିବ ବାବୁ, ତମେ ଏଠି କାହିଁ ଆଇଛ? ଏ ଚୁଟି ବାଲାକୁ ଡାକ, ସେ ଯୋଉ ଲମ୍ବା ଚୁଟି, ତାକୁ ଦେଖିଲେ ହିଁ ଆମେ କିଣିବୁ।
ହଁ।
ନାଇଁ, ସେ ଲମ୍ବା ଚୁଟି ବାଲାକୁ ଡାକ, ତାକୁ ଦେଖିଲେ ଯାଇ ସେ ଲୋକ କିଣିବେ, ନହେଲେ ତମେ ଫେକ୍ ଆଦମି ଆଇଲେ ଲୋକ ଏଠିକି ବିଶ୍ୱାସ କରିବେନି। ଆଦିବାସୀ ହେୟାର ଅଏଲ୍ ପଡ଼ିଛି, ଆ ଭିତରୁ ଟିକେ ଯିବା କିରେ?
ହୁଁ।
ଆଁ,
ଆସୁନା।
ଚାଲ ଆ ଭିତରୁ। ଆ ଭିତରେ କ'ଣ ପଡ଼ିଛି? ଆଚାର ନାଇଁ? ହେବି ଆଚାର। ଆଉ ଆଚାର ପାଖରେ ତ ଭିଡ଼ ବେଶୀ ଆଉ ନା? ଆଚାର ପାଖରେ ତ ଭିଡ଼ ବେଶୀ ଆଉ।
ନାହିଁ, ଆମର କିଣିକି ଦେଖିବା କାହିଁକି।
ହଉ, ସେକଡ଼ୁ ଚାଲ, ଟିକେ ବୁଲି ଆସ।
ନିଜେ ଲେଖିଛନ୍ତି ଆମର।
16+।
ଲିସନ୍, ତ ମତେ ବେଡ୍ ନମ୍ବରରେ ମୋର କଣ ଅଛି ବାବୁ କହିଲୁ ମତେ।
ତ ଲୋକ ପଳେଇଲେଣି ନାଇଁ ସବୁ?
ହୁଁ। ତୋର କଣ ଏଇ ପଇସା ଉଠେଇବ ମୋବାଇଲ।
କାଇଁ କାଇଁ? ସିଏ ଖୁସି ଫୋନ ଦେଖି, ସିଏ ଖୁସି।
ଆଁ।
ସିଏ ଫୋନ ଦେଖି ସିଏ ଖୁସି ସେଠି ଯଦି।
100 ଟଙ୍କା।
ଶହେ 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 ଶସ୍ତା ଟିକେ ଭାଇ ଦବା କଥା ନା ବାଲିଯାତ୍ରାରେ।
କୁହ ଚାଲେ।
ଚାଲ। ଓହୋ, ବୁଲା ସରିଗଲା। ଯେତିକି ପାରିଲୁ ଆମେ ଆମ ନିଜ ଗୋଡ଼ରେ ଚାଲି ଚାଲି ବୁଲିଲୁ।
ସେତିକି ପାଣି।
ଆଉ ତ କ'ଣ କରିବା, ବିଦାୟ ତ ସବୁ ଜିନିଷରେ ଥାଏ, ଆରମ୍ଭର ଶେଷ ବି ସବୁ ଜିନିଷରେ ଥାଏ, ଆଉ ଶେଷ ତ କରିବାକୁ ନିହାତି ପଡ଼ିବ। ଏବେ ଆମେ ରୁମକୁ ଯିବା। ଯାହା ହଉ, ଆଶିଷ ସାର୍ଙ୍କ ଯୋଗୁଁ ସବୁ ସମ୍ଭବ ହେଲା। ପିଲା ବି ଭିଡ଼ିଓ ଦେଖିକି କୁହନ୍ତି କିଛି ପିଲା। ଏଇଟା ହେଉଛି ଆମ ଗଡ଼ଗଡ଼େଶ୍ୱର ମହାଦେବ। ଦେଖୁନ ଲୋକ କେତେ ଅଛନ୍ତି। ଲୋକ ତଥାପି 12ଟା ହେଲାଣି, ତଥାପି ଲୋକ ଅଛନ୍ତି। ପଡ଼ିଆ ବାହାରେ ଦେଖନ୍ତୁ କେତେ ଲୋକ। ମାନେ ରାତି 12ଟା ହେଲାଣି, ତଥାପି ଲୋକଙ୍କ ଭିଡ଼ ଆପଣମାନେ ଦେଖନ୍ତୁ। ଏଇଟା ହଉଛି କ'ଣ? ଏଇଟା ଉପର ପଡ଼ିଆ ନାଇଁ?
ଆମେ ଏଇପଟରେ ଆଇଥିଲେ। ଏଇପଟରେ ଆଇଥିଲେ। ଭାଇ ବେଷ୍ଟ ଦହିବରା। ବ୍ରହ୍ମପୁରରେ ଦେଖେ।
ହଁ। ଫାଙ୍କା ହେଇଗଲାଣି ଆଉ।
ଆମେ ଗୋଟେ ଆସିଥିଲେ ମାନେ। ଶେଷ ଶେଷ ହେଇଗଲା ଆମ ସମୟ। ଯେତିକି ଦିନ ପାଇଁ ଆମେ ଆଇଥିଲୁ ଦୁନିଆକୁ, ସେତିକି ଦିନ କାର୍ଯ୍ୟକଳାପ ଖେଳି ବୋଲି ପୁଣି ବିଦାୟ।
କହିଦେ।
ଅଲବିଦା ବାଲିଯାତ୍ରା ପଡ଼ିଆ। କାଁ ଆଉ ଆସି ହବନି, ଆଶିଷ ସାରଙ୍କର କାମ।
ତମେ ସିନା ଗଭର୍ଣ୍ଣମେଣ୍ଟ ଚାକିରିଆ, ତମେ ଆସିପାରିବ ନା। ଆମେ ପୁଣି ଆସିବୁ, ପୁଣି ବୁଧବାର କି କାଲି, ଏମିତି କେତେ ଥର ଆସିବୁ, କାହିଁକିନା ବେକାରୀ।
କ'ଣ ତମେ ବି ହଉ।
ଏଇ ସେଇପଟରେ ଦେଇକିରି ପଳେଇବା।
ବାବୁ, ତମ ମୁହଁ ଦେଖିଲେ ଆମର ଭ୍ୟୁଜ୍ ଆଉ ଲାଇକ୍ ବଢ଼ି ଚାଲିବ ବାବୁଙ୍କ।
ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ।
କଟକ A1 ପ୍ରସିଦ୍ଧ ଦହିବରା ଆଳୁଦମ। ଯାହା ଏଠି କିନ୍ତୁ କଟକରେ ମାନେ ରାତି 12 ହେଲେ ବି ଲୋକ ଦହିବରା ଖାଇବେ ନାଇଁ, ଫେମସ୍। ରାତି 10 ହେଲେ ବି ଦହିବରା ଖାଇବେ। ବାବୁ, ଆମ ଗାଡ଼ି କୋଉ ପଟେ? ହେଇ ଶୁଖୁଆ ବି ପଡ଼ିଛି ନାଇଁ?
ହଁ, ଆଇଲା ବେଳକୁ ପଡ଼ିନଥିଲା କି?
ଶୁଖୁଆ ବି ପଡ଼ିଛି ଏଠି, ସବୁ ଜିନିଷ ମିଳେ ବାଲିଯାତ୍ରାରେ। ଏଇଟା କ'ଣ କହୁଛନ୍ତି?
ଗଡ଼ଚଣ୍ଡୀ।
ତ ସାଙ୍ଗମାନେ, ଏମିତି କଟକ ଚଣ୍ଡୀ ଶୁଣିଥିବେ, ଏଇଟା ହେଉଛି ଗଡ଼ଚଣ୍ଡୀଙ୍କ ମନ୍ଦିର।
ପ୍ରତ୍ୟକ୍ଷ ଦେବୀ।
ମା ଆମର ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ କଟକର ଗଡ଼ଚଣ୍ଡୀ। ଏଇଟା ଯେଉଁ ଗେଟ୍ଟା ବହୁତ ଦିନ ହେଲା ନାଇଁ?
ପୁଣି।
ମୁଁ ତ ଏତେ କଟକରେ ବାଟ ଫାଟ ଜାଣିନି, ଆଶିଷ ସାର୍ ସବୁ ବାଟ କହିଦେଲେ। ସିଏ ତ ସବୁ ଜାଣିଛନ୍ତି ବାଟ। ଏଇଟା କଣ ରୂପା ନା କ'ଣ?
ସେ ସବୁ।
ନାଇଁ, ବାଟରେ ଦେଖିକି, ବାଟରେ ପିଇବା।
ଗାଡ଼ିରେ ବସିଲା ପରେ ନାଇଁ।
ହୁଁ। ସେଟା ଦେଖିକି କହିଦେଲା ନା, ମାନେ ବାଲିଯାତ୍ରା ଯେତେ ବି ଖାଦ୍ୟ ଫୁଡ ଷ୍ଟଲ୍ ପକାନ୍ତି, ସମସ୍ତଙ୍କ ବେପାର ହେଉଛି ନା?
ହଁ।
ଫୁଡ ଷ୍ଟଲ୍ ଯିଏ ପକେଇଛନ୍ତି, ସମସ୍ତଙ୍କ ବେପାର ଏଠି। ନାଇଁ? ସାଙ୍ଗମାନେ, ଏଇ ରାସ୍ତା ଆସିଲା ବେଳେ ଜାମ୍ ଥିଲା, ଏବେ ପୁରା ଫାଙ୍କା, କାରଣ ଏଇ କୁମ୍ପି ଲାଷ୍ଟ ଯୋଉ କୁମ୍ପି ଦେଖା।
କୁମ୍ପି କେତେ ଲେଖା? କୁମ୍ପି ବାଲା କିଏ? କୁମ୍ପି ବାଲା ଭାଇ, କେତେ ଲେଖା କଣ ସବୁ?
30 ଟଙ୍କା।
ସବୁ ଜାଗା 30?
ଇଏ 70 ଟଙ୍କା। ନିଅ, ନବ ଫଟୋ।
କୋଉଟା ଭଲ କହୁନୁ, ନେଇଯିବା।
ହୁଁ।
କୋଉଟା ଭଲ?
ପ୍ରବଳ ଆମ୍ବ ନାଇଁ? ଆମ୍ବ ନା, ଆମର ଥୋଇବାକୁ ଅବାଗିଆ ହବ। ଏବେ ଆକାଶ ହେଇଯାଉନି।
ଏ କଣ ଭାଇ, ମାଟିର ଭାଙ୍ଗିଯିବ ପଡ଼ିଲେ ନାଇଁ?
ହୁଁ।
20 କଣ ନା? ଆମେ ନବନି, ଥାଉ।
ନେବେନି ସାର୍? ହଉ। ହାଁ?
ଜରେ ପୁରେଇ ଦେଇଦିଅ।
ସାର୍ ଆଜିଠୁ ସଞ୍ଚୟ କରିବା ଷ୍ଟାର୍ଟ କରିଦେଲେ।
ନା, ଏ କୁମ୍ପିଟା ନବା, ଥାଉ, ଗୋଟେ ଥାଉ ଆଉ।
ଭାଇ, ଟଙ୍କା 5000 ଖଣ୍ଡେ ପଶିବ ଭିତରେ ସାର୍। ଆର ବର୍ଷକୁ ଯେମିତି ଟଙ୍କା 5000 ପଶିଥିବ ନା କ'ଣ?
ନା, ଆରେ କୁମ୍ପି ଥାଉ ଗୋଟେ ମାନେ।
ଓଡ଼ିଆ ଅସ୍ମିତା ଯାହା ତମେ ବଞ୍ଚେଇକି ରଖିଛ। ଯାହା ହଉ, କିନ୍ତୁ ଆମେ କିଛି କିଣିନଥିଲେ, ଯାହା ଗୋଟେ ଭଲ କିନ୍ତୁ ଶୁଭ ଜିନିଷଟା କିଣା ହେଲା, କୁମ୍ପି।
ଗୋଟେ ନବୁ କି?
ନା।
ଆଁ?
କୁମ୍ପି କିଣା ହେଇଗଲା ନା। ଆକ୍ଚୁଆଲି କିନ୍ତୁ କୁମ୍ପିଟା ରହିଲେ କିନ୍ତୁ ମାନେ ପଇସା ପକେଇବାକୁ ଇଚ୍ଛା ହବ ନାଇଁ କେତେବେଳେ ଗୋଟେ।
କଣଟେ ପକେଇଦେଲା।
ହଁ, ରାଜା, ମୋବାଇଲ ଫୋବାଇଲ କିଣା ଦରକାର, ପଇସା ସର୍ଟ ପଡୁଛି ଟଙ୍କା 1000 ଭାଙ୍ଗ ହୁଏ।
ନାଇଁ।
ଆମ ଜୀବନ ତ ମାନେ ସଞ୍ଚୟ ଗୋଟା ଜିନିଷ ଆମେ ଜାଣିପାରିବୁ।
10 ଟଙ୍କା ପକେଇଦବୁ, ଭାଙ୍ଗିଦବୁ ସାଙ୍ଗେ ସାଙ୍ଗେ।
ଭାଇ, ସତ କଥା।
ଭଙ୍ଗା ହେଇଯିବ।
ଆମେ ଯଦି 10 ଟଙ୍କା ଦରକାର ହେଲା, ଆମେ ସନ୍ଧ୍ୟାବେଳେ ଭାଙ୍ଗିଦେବୁ 10 ଟଙ୍କା ପକେଇ ଦେଇ। ଆମେ କୁଆଡ଼େ ଯିବା ବାବୁ? ସିଆଡ଼େ। ଗାଡ଼ି ଅଛି କି ନାହିଁ କେଜାଣି, ମୋର ଗାଡ଼ି ଚିନ୍ତା ହେଲାଣି। ଯାହା ହଉ, ଗାଡ଼ି ଦେଖିଲା ପରେ ଖୁସି ଲାଗିଲା।